ରାଜ୍ୟରେ ରୋଲ ମଡେଲ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ରାଜ୍ୟ ସରକାରଙ୍କ ସଶକ୍ତ ପାଞ୍ଚଟି ପଦ୍ଧତିରେ ପରିଚାଳିତ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ଓ ଶେରଗଡ଼ ବ୍ଲକର ପାଖାପାଖି 50ଟି ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିବା ବେଳେ ଆସନ୍ତାକାଲି ପାଖାପାଖି 20 ବିଧାୟକ ହିଞ୍ଜିଳି ଗସ୍ତରେ ଆସି ସ୍ମାର୍ଟ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବା କାର୍ଯ୍ୟକ୍ରମ ରହିଥିବା ବେଳେ ହିଞ୍ଜିଳି ସହରବାସୀଙ୍କ ମନରେ ଉତ୍ସାହର ଲହରୀ ଖେଳିଯାଇଛି।
ସାର୍, ଆପଣ ପରିଚୟ?
ଶରତଚନ୍ଦ୍ର ସାବତ, ଆବାହକ, ହିଞ୍ଜିଳିକାଟୁ ସଚେତନ ନାଗରିକ ମଞ୍ଚ।
କ'ଣ କହିବେ କାଲିକି ଆମର?
ଇ କ୍ଲାସ୍ ନାହିଁ ତ ଇ ସ୍କୁଲ ବୋଲି ଆମେ କହୁଛୁ, ଯେଉଁଟାକି ଟୋଟାଲି ଆପଣଙ୍କର ସ୍ମାର୍ଟ କ୍ଲାସ୍ ସବୁ ହେଇଯାଇଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଦୁଇଟା ବ୍ଲକ, ଗୋଟେ municipality, Shergarh block, Hinjili block and Hinjilicut municipality, ଏ ତିନିଟା ଜାଗାରେ 50ରୁ ଉର୍ଦ୍ଧ୍ୱ ସ୍କୁଲକୁ ସ୍ମାର୍ଟ କ୍ଲାସ୍ କରାହେଇଛି ଆଉ ସ୍ମାର୍ଟ କ୍ଲାସ୍ରେ ସଜେଇ ହେଇଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ଯେ ମାନ୍ୟବର ବିଧାୟକମାନେ ଆସିବେ। 111 ଜଣ ବିଧାୟକ ଆସି ପହଞ୍ଚିବେ କାଲି, ତିନିଟା ଫେଜ୍ରେ ଆସିବେ। ସେମାନଙ୍କୁ ଅତିଥି ଦେବ ଭବ ହିସାବରେ ଆମେ ତାକୁ ସ୍ୱାଗତ ଜଣାଇବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କରକମଳରେ ଏଇ ସ୍କୁଲ ଗୁଡ଼ାକ ଉଦ୍ଘାଟନ କରିବେ, ଯାହାକି ଆଗାମୀ ଦିନରେ ସାରା ଭାରତ ବର୍ଷରେ ଇଏ ଗୋଟେ ରୋଲ୍ ମଡ଼େଲ୍ ହେବ। ଏଇ ବିଧାୟକମାନେ ଯେଉଁ ଆସିକି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟକ୍ରମ, ଏ ସ୍ମାର୍ଟ କ୍ଲାସ୍, ସ୍କୁଲ କାହିଁକି, ବନୀକରଣ କାହିଁକି, ବିଦ୍ୟୁତୀକରଣ, ସହରୀକରଣ ଯୋଜନା, ଏ ସବୁ ଯୋଜନା ଗୁଡ଼ାକ ଦେଖିବେ, ଏଇଠି କେମିତି ଇମ୍ପ୍ଲିମେଣ୍ଟ ହେଇଛି, ହିଞ୍ଜିଳିରେ ଯେତିକି ଆଉଟପୁଟ୍ ଆସିଛି କି ଯେମିତି କାମ ହେଇଛି, ଏସବୁ ସାରା ଓଡ଼ିଶାରେ ଲାଗୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି, ତାକୁ ସଫଳ ରୂପାୟନ କରିବା ପାଇଁ ଏଇ ବିଧାୟକମାନେ ଆସୁଛନ୍ତି। ଆଉ ମୁଁ ଭାବୁଛି ଏମାନେ ନିଶ୍ଚିତ ଭାବରେ ସେଇଟା ସବୁ ଓଡ଼ିଶାରେ ଲାଗୁ ହେବ। ଆଗାମୀ ଦିନରେ, ଆଗାମୀ 2-3 ବର୍ଷ ଭିତରେ ସାରା ଓଡ଼ିଶା ହିଞ୍ଜିଳି ଭଳି ହେଇଯିବ।
ଆଉ ଅପେକ୍ଷା କରିଛନ୍ତି ବିଧାୟକ ଓ ବିଧାୟିକାମାନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଚଳଚଞ୍ଚଳ ଦେଖାଦେଇଛି ହିଞ୍ଜିଳି ଓ ପୌର ପରିଷଦ। ଏଥିପାଇଁ ହିଞ୍ଜିଳି ସହରରେ ଜୋରସୋର ଲାଗିଛି ସଜାସଜି। ଏହି କ୍ରମରେ ଆସନ୍ତାକାଲି 21 ତାରିଖରେ ଉଦ୍ଘାଟନ ହେବାକୁ ଥିବା ସ୍ଥାନୀୟ ପୌରାଞ୍ଚଳ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟ ସମେତ ସ୍ଥାନୀୟ ବ୍ଲକର ପୁଚିଲିମା, ଦୟାପଲ୍ଲୀ, ଶାସନ ଆମ୍ବଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଲଗାଁ ରଘୁନାଥ ବିଦ୍ୟାପୀଠକୁ ରାତି ଦିନ ଏକ କରି ଲାଗିଛନ୍ତି କାରିଗରମାନେ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।